ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମ ଦାସ। ପ୍ରଥମ ହେଡଲାଇନ୍। ନବୋଦୟ ବିଦ୍ୟାଳୟ ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଆଇନ ସମ୍ପର୍କିତ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣ ଖବର ଦେଖିବା। ଫୁଲବାଣୀ ଜିଲ୍ଲା ତୁଡୁପାଜୁ ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ଜିଲ୍ଲା ଆଇନସେବା ପ୍ରାଧିକରଣ ଦ୍ୱାରା ଅଷ୍ଟମ ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆଇନ ସମ୍ପର୍କରେ ଆଲୋଚନା କରିବା ସହ ଭବିଷ୍ୟତରେ କୌଣସି ଅସାମାଜିକ କାର୍ଯ୍ୟକଳାପରେ ସାମିଲ ନ ହୁଅନ୍ତି ସେ ସମ୍ପର୍କ ମଧ୍ୟ ସଚେତନତା କରାଯାଇଥିଲା ଏବଂ Constitutional rights and duties of citizen, juvenile justice law, public property ଆଇନ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଆୟୋଜିତ ଶିବିରରେ ଡେପୁଟି କଲେକ୍ଟର କନ୍ଧମାଳ ଜଗଦୀଶ ଷଡ଼ଙ୍ଗୀ, ସମ୍ପାଦକ DLSA Phulbani Shrimati Patanjali Sahu, PP Phulbani Shrimati Rashmita Mohapatra, ସମ୍ପାଦକ କଲ୍ୟାଣୀ ଫୁଲବାଣୀ ରବୀନ୍ଦ୍ର କୁମାର ସାହୁ, ଅଧ୍ୟକ୍ଷ JNV ତୁଡୁପାଜୁ ଶ୍ରୀକାନ୍ତ ପଥଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଲାଲାରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।